୩ ମାସ ଥି 61 ଜଣଙ୍କର ମୃତ୍ୟୁ। ରାଜ୍ୟ ସରକାରଙ୍କୁ ଜବାବ ତଲବ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଟ୍ରାଫିକ ବ୍ୟବସ୍ଥାକେ ନେଇକରି ଅଭିଯୋଗ। ଜିଲ୍ଲା ପ୍ରଶାସନ ଟ୍ରାଫିକ ବ୍ୟବସ୍ଥାକେ ନେଇକରି ଅବହେଳା ପ୍ରଦର୍ଶନ କରୁଥିବାର ଅଭିଯୋଗ। ଟ୍ରାଫିକ ବ୍ୟବସ୍ଥା ସଠିକ ନାଇଁ ନ ଝାରସୁଗୁଡ଼ା ସହର ଥି, ଯେନ୍ ଲାଗି ଝାରସୁଗୁଡ଼ା ସହରର ୩ ମାସ ଭିତରେ 61 ଜଣଙ୍କର ମୃତ୍ୟୁ ହେଇସାରିଲାନ। ଆଉ ଏସବୁ ଘଟଣାକେ ନେଇକରି ଝାରସୁଗୁଡ଼ାର ମନୀଷ କୁମାର ଠକ୍କର ଅଭିଯୋଗ କରିଥିଲେ। ଆଉ ଏ ଅଭିଯୋଗ ପରେ ଏବେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍। ଆଉ ଏସବୁକେ ନେଇକରି ସତ୍ୟପାଠ ଦାଖଲ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍। ଜଣେ ନାବାଳକର ବେପରୁଆ ଡ୍ରାଇଭିଂ ଲାଗି ଝାରସୁଗୁଡ଼ାର କାଳୀ ମନ୍ଦିର ରାସ୍ତା ପାଖେ ଜଣେ ମହିଳାର ମୃତ୍ୟୁ ହେଇଥିଲା। ପୁଲିସ ଓ ପ୍ରଶାସନର ଅବହେଳା ଲାଗି ଝାରସୁଗୁଡ଼ା ସହରର ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇକରି ପଡ଼ିଛେ ବୋଲି ଆବେଦନକାରୀ ଅଭିଯୋଗ କରିଥିଲେ। ନିୟମିତ ଗାଡ଼ି ଚାଳକମାନଙ୍କର ଯାଞ୍ଚ ନାଇଁ ହେବାର ଆଉ ପ୍ରତିଷେଧକ ବ୍ୟବସ୍ଥା ଲାଗି ବି କିଛି ପଦକ୍ଷେପ ଗ୍ରହଣ କରା ନାଇଁ ଯିବାର। ବହୁତ ସମୟରେ ନିଶାଡ଼ି ଚାଳକମାନଙ୍କର ଲାଗି ଅନେକ ଧନ ଜୀବନ ମାନେ ଘଟୁଛେ, ହାନି ହଉଛେ। ସହରର ଟ୍ରାଫିକ ଆଉ ବ୍ୟବସ୍ଥା ଥି ସୁଧୁରିବାର ଲାଗି ଆରଡିସିଙ୍କ ଅଧ୍ୟକ୍ଷତା ଥି ଗୋଟେ କମିଟି ଗଠନ କରାଯାଇଛି ବୋଲି ଆବେଦନକାରୀ କହିଛନ୍। ମାମଲାରେ ରାଜ୍ୟ ଗୃହ ବିଭାଗ, ପରିବହନ ବିଭାଗ, ପରିବହନ କମିଶନର, ପୁଲିସ ଡିଜି, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ସବକୁ ନେଇକରି କମିଟିରେ ସାମିଲ କରାଯାଇଛି। ଆଉ ଏଇ ଘଟଣାର ପରେ ପରେ ହିଁ ଦାୟର କରାଯାଇଥିବାର ମାମଲା ଉପରେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଜବାବ ତଲବ କରିଛନ୍। ସତ୍ୟପାଠ ଜରିଆ ଥି ଦାଖଲ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଷଡ଼ଙ୍ଗୀ ସିଂ ଆଉ ଜଷ୍ଟିସ୍ ସାବିତ୍ରୀ ରଥକୁ ନେଇକରି ଗଠିତ ଖଣ୍ଡପୀଠ ଝାରସୁଗୁଡ଼ା ସହରର ବାସିନ୍ଦା ମନୀଷ କୁମାର ଠକ୍କର ତରଫରୁ ଦାୟର ମାମଲାରେ ଶୁଣାଣି କରି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍। ଅକ୍ଟୋବର ୭ରେ ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ସମୟ ଧାର୍ଯ୍ୟ କରାଯାଇଛି। ତେବେ ଯେନ୍ ପରବର୍ତ୍ତୀ ଶୁଣାଣି ହେବା, ସେତେବେଳେ ହିଁ ଜବାବ ତଲବକେ ନେଇକରି କାଣା ସତ୍ୟପାଠ ଦାଖଲ ହେଉଛେ ସେଟା ଜଣାପଡ଼ବା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.